କେତେଟା ଭିଡ଼ିଓ ଡେଲି ପକେଇଲେ ତୁମ ଚ୍ୟାନେଲ୍ ଭାଇରାଲ୍ ହେବ, ଚ୍ୟାନେଲ୍ ଭାଇରାଲ୍ ହେଲେ ଚ୍ୟାନେଲ୍ ମୋନିଟାଇଜ୍ ହେବ ଏବଂ ଚ୍ୟାନେଲ୍ ମୋନିଟାଇଜ୍ ହେଲା ପରେ ଆପଣମାନେ ପଇସା ବହୁତ କମେଇବେ ୟୁଟ୍ୟୁବରୁ। କେତେଟା ଭିଡ଼ିଓ ଡେଲି ପକାଇବା ଦରକାର? ତ ଚାଲନ୍ତୁ, ଭିଡ଼ିଓ ବିଷୟରେ ବିସ୍ତାର ରୂପରେ ଜାଣିବା। ପ୍ରଥମେ ମୁଁ ହେଉଛି ଦେବାନନ୍ଦ ମହାପାତ୍ର ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ରାଜ ଅଫିସିଆଲ ଚ୍ୟାନେଲକୁ। ଏବଂ ଭିଡ଼ିଓକୁ ଏତେ ବଡ଼ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ପୁରା ଭିଡ଼ିଓ ବିଷୟରେ। ପ୍ରଥମେ ଆପଣ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ କ'ଣ କରିବେ ନା, ଦିନକୁ କେତେଟା ଭିଡ଼ିଓ ପକାଇବା ଦରକାର? ନିହାତି ଆପଣ ଦିନକୁ ଗୋଟିଏ ଭିଡ଼ିଓ ପକାନ୍ତୁ। କାରଣ ଏଇ ଭିଡ଼ିଓ ଆପଣ ଯଦି କେହି ଦେଖୁଥିବେ, ଆପଣ ସବସ୍କ୍ରାଇବର ଦେଖୁଥିବେ ବା ବିନା ସବସ୍କ୍ରାଇବର ବାଲା ଦେଖୁଥିବେ, ସେ ଦେଖି ସାରିଲା ପରେ ଯଦି ତା ପରଦିନ ଭିଡ଼ିଓ ଆପଣ ପକାନ୍ତି, ତାହେଲେ ନୋଟିଫିକେସନ୍ ତା ପାଖକୁ ଫଟାକ ସେ ପଳେଇବ, ଭିଡ଼ିଓଟା ଶୋ କରିବ, କାରଣ ସେ ଏବେ ଦେଖି ସାରିଛି ଭିଡ଼ିଓଟାକୁ। ତେଣୁ ଯଦି ଏଇ ଭିଡ଼ିଓ ଆପଣ ପକାନ୍ତି, ଗୋଟେ ଭିଡ଼ିଓ ପ୍ରତିଦିନ, କିମ୍ବା କେଉଁ ଟାଇମ୍ରେ ପକାଇବେ, ଯେଉଁ ଟାଇମ୍ରେ ଦେଖିବେ ଯେ ଆପଣଙ୍କର ସବସ୍କ୍ରାଇବର ମାନେ ଦେଖିପାରିବେ ଯେ ଏହି ସମୟରେ ସେ ଦେଖୁଛନ୍ତି, ସେଇ ସମୟରେ ଭିଡ଼ିଓକୁ ଭାଇରାଲ କରନ୍ତୁ ବା ସେଇ ସମୟରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯଦି ଆପଣ ଦିନ 2ଟା ବେଳେ କରିବେ ଭିଡ଼ିଓ, ତେଣୁ ଦିନ 2ଟା ବେଳେ ପ୍ରାୟ ଲୋକ କାମରେ ବ୍ୟସ୍ତ ଥିବେ, ଦେଖିପାରିବେ। ତେଣୁ କେଉଁ ସମୟରେ କରିବା ଦରକାର? ନିହାତି ଆପଣମାନେ କ'ଣ କରିବେ ନା, ସନ୍ଧ୍ୟାବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ, ନହେଲେ ରାତି 8ଟାରେ ଅପଲୋଡ଼ କରନ୍ତୁ। ଏହି ସମୟରେ ଭିଡ଼ିଓ କଲେ ସମସ୍ତେ ମୋବାଇଲ ଧରିଥିବେ। ତେଣୁ ନିଶ୍ଚିତ ଭାବରେ ଯଦି ଭିଡ଼ିଓ ପକାନ୍ତି, ତାହେଲେ ନିଶ୍ଚିତ ଭାବରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଯାଇକି ଯେଉଁ ୟୁଟ୍ୟୁବର ପାଖକୁ। ତେଣୁ ସେ ଯାହା ବି ହେଲେ ଭିଡ଼ିଓ ଦେଖିବେ। ନିହାତି ଗୋଟେ ଭିଡ଼ିଓ ପ୍ରତିଦିନ, ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ। ଯଦି ଆପଣ ଏମିତି ଭିଡ଼ିଓ ଜାଣିପାରିବେନି, ମାନେ ଅଯଥାରେ ବନେଇ ଦେଇଥିବେ ଭିଡ଼ିଓ ଅପଲୋଡ଼ ନା, ଯେଉଁ କଣ୍ଟେଣ୍ଟ ବନେଇବେ, ଯେଉଁ କଣ୍ଟେଣ୍ଟ ବନେଇବା ଦରକାର, ଯେଉଁ କଣ୍ଟେଣ୍ଟ ବନେଇବେ ଲୋକ କିଛି ଜାଣିବେ, କିଛି ଶିଖିପାରିବେ, ସେଇଭଳି କଣ୍ଟେଣ୍ଟ କରିବା ଦରକାର। ଯଦି ଆପଣ କମେଡ଼ି କରନ୍ତୁ କିମ୍ବା ସିଙ୍ଗିଂ କରନ୍ତୁ ବା ଟେକ୍ ଚ୍ୟାନେଲ୍ କରନ୍ତୁ, ଯେକୌଣସି, ଲେକିନ୍ କ'ଣ ହେଇଥିବ ନା, ଭ୍ୟାଲୁଏବଲ୍ ହେଇପାରୁଥିବ, ଯେ ଲୋକ କିଛି ସେଥିରେ ଶିଖିବେ, ଲୋକ କିଛି ଜାଣିବେ, ଲୋକ କିଛି ଏଣ୍ଟରଟେନମେଣ୍ଟ କରିବେ। ତେଣୁ ସେଇଭଳି ଭିଡ଼ିଓ ପକାଇଲେ ଲୋକମାନେ ଦେଖିବେ। ତେଣୁ ଏମିତି ନାହିଁ ସେମିତି ଭିଡ଼ିଓ ପକାଇଦେଲେ ଭାଇରାଲ୍ ହେଇଯିବ, ସେମିତି ନୁହେଁ। ଯେଉଁ ଭିଡ଼ିଓ ପକାଇଲେ ଆପଣଙ୍କର ଚ୍ୟାନେଲ୍ ଯେମିତି ଭାଇରାଲ୍ ହେଇପାରୁଥିବ, ସେଇଭଳି ଭିଡ଼ିଓ ପକାଇବେ। ତେଣୁ ଡେଲି ଗୋଟେ ଭିଡ଼ିଓ ପକାଇବେ ଏବଂ ଭିଡ଼ିଓ ଯେଉଁ ସମୟରେ ପକାଇବେ, ତୁମର ଅଡ଼ିଏନ୍ସ ସେଇ ସମୟରେ ଦେଖୁଛନ୍ତି କି ନାହିଁ, ସେଇ ସମୟରେ ଅପଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଗୋଟେ ଦିନ ଛାଡ଼ିକି ପକାଇଲେ କିଛି ଅସୁବିଧା ନାହିଁ। ୟୁଟ୍ୟୁବ୍ କେବେ କହିନି ଯେ ତୁମେ ଡେଲି ଭିଡ଼ିଓ ଅପଲୋଡ଼ କର କିମ୍ବା 2 ଦିନ ଥରେ କର କି 5 ଦିନ ଥରେ କର, ଏମିତି କେବେ ସେ କହିନି। ତମର ଯେତେବେଳେ ଟାଇମ୍ ହେବ, ତୁମେ ସେତେବେଳେ ଭିଡ଼ିଓକୁ ପ୍ରତିଦିନ ଅପଲୋଡ଼ କରିପାରିବ କି ସେମିତି କିଛି ନାହିଁ, ଟାଇମିଂ କିଛି ନାହିଁ। ତମ ଟାଇମିଂରେ ଯିଏ ଦେଖିବେ ଯେ ମୁଁ ଏଇ ଟାଇମ୍ରେ ଭିଡ଼ିଓ ପକାଇଲା ସମୟରେ ମୋର ଭିଡ଼ିଓଟା ଭାଇରାଲ୍ ହେଉଛି, ଲୋକ ଦେଖୁଛନ୍ତି, ସବସ୍କ୍ରାଇବର ବଢ଼ୁଛନ୍ତି, ମୋର ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ, ତେଣୁ ସେଇ ଅନୁସାରେ ଭିଡ଼ିଓ ପକାଇଲେ ନିଶ୍ଚିତ ଭାବରେ ଭାଇରାଲ୍ ହେବ। ଏବଂ ଆପଣ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା, କିଛି ମାନେ ଶିଖିବାକୁ ଲାଗିଲା କି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ, ଟେକ୍ ଚ୍ୟାନେଲ୍ ଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।